ନିଶା ମାଫିଆଙ୍କ ବିରୋଧରେ ଏସଟିଏଫ୍ର ଜିରୋ ଟଲରାନ୍ସ। ନିଶା ମାଫିଆ ଏମ.ଡି. ସଦାମ ଏବଂ ଚିତ୍ତରଞ୍ଜନ ବେହେରାକୁ ଗିରଫ କରିଛି ଏସଟିଏଫ୍। ପିପିଲି ଦାନଗୋହିରୀରେ ଏମ.ଡି. ସଦାମ ବିରୋଧରେ ଏନଡିପିଏସ୍ ଏବଂ ଆର୍ମସ ଆକ୍ଟରେ ମାମଲା ଥିଲା। 2022 ମସିହା ଜାନୁଆରୀ 25ରେ ଚଢ଼ଉ ବେଳେ 3 କେଜି 110 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଏସଟିଏଫ୍। ତିନୋଟି 7 mm ପିସ୍ତଲ ଚଢ଼ଉ ବେଳେ ଜବତ ହୋଇଛି। ଏଥିସହିତ ସେହିଦିନଠାରୁ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ଏମ.ଡି. ସଦାମକୁ ଗିରଫ କରିଛି ଏସଟିଏଫ୍। ନୟାଗଡ଼ ଗୋପାଳ ପ୍ରସାଦର ଚିତ୍ତରଞ୍ଜନ ବେହେରା ବିରୋଧରେ ଥିଲା ସଙ୍ଗୀନ ମାମଲା। 2021 ଡିସେମ୍ବର 20ରେ 1 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ମାଷ୍ଟରମାଇଣ୍ଡ ଚିତ୍ତ ଫେରାର ହୋଇଯାଇଥିବା ବେଳେ ଗତକାଲି ତାକୁ ଗିରଫ କରିଛି ଏସଟିଏଫ୍। ପୂର୍ବରୁ ଅଭିଯୁକ୍ତ ନାଁରେ ନନ୍ଦନକାନନ ଥାନାରେ ବି ମାମଲା ଥିଲା।
1/2022 case dated 25/1/2022 under section 21C by 29 NDPS Act ଆମର ରୁଜୁ ହେଇଥିଲା ଜାନୁଆରୀ 22ରେ। ଏଥିରେ ଆମେ ପାଞ୍ଚ ଜଣ ଆସାମୀକୁ ଅଲରେଡ଼ି ଗିରଫ କରିସାରିଥିଲୁ। ତାଙ୍କ ନାଁ ଅଛି କେ ଭିକି ରାଓ, ଏମ.ଡି. ରାଜା, ସୁରଜ ଦଳବେହେରା, ଶିବୁ ଏଲିଆସ୍ ଶିବପ୍ରସାଦ ଦାସ ଏବଂ ବାବୁ ଖାନ। ତାଙ୍କଠାରୁ 3 KG 110 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା ଏବଂ ଏ ଯେଉଁ ଶିବପ୍ରସାଦ ଦାସ ଅଛି, ତା ଘରୁ ₹65,32,000 seizure କରାଯାଇଥିଲା। ତିନି ଗୋଟି 7 mm ପିସ୍ତଲ ଜବତ କରାଯାଇଥିଲା। 43 ଗୋଟି ଜୀବନ୍ତ ଗୁଳି ଜବତ କରାଯାଇଥିଲା। ଏଥିରେ ଏଇ ଯେଉଁ ଏମ.ଡି. ସଦାମ ଫେରାର ଥିଲା ଏବଂ ଆମେ ତାକୁ ଖୋଜୁଥିଲୁ। ଆକ୍ଚୁଆଲି ଏ ହେଉଛି ଆର୍ମସ ସପ୍ଲାଏ କରେ, ଯିଏକି ବିହାରର ଲୋକ, ମୁଙ୍ଗେରର ଲୋକ ଏବଂ ସେ ଏଇ ତିନିଟି ପିସ୍ତଲ ସେ ଆଣି ଶିବପ୍ରସାଦ ଦାସକୁ ଦେଇଥିଲା। ଆମେ ତାକୁ ଟ୍ରେକିଂ କରିକି 29/9/2023ରେ ତାକୁ ଆମେ ଖୋର୍ଦ୍ଧାରେ ଗିରଫ କଲୁ ଏବଂ ତାକୁ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟ ନୟାଗଡ଼କୁ ଫରୱାର୍ଡ଼ କରିଛୁ। ଦୁଇ ନମ୍ବର କେସ୍ ଯେଉଁଟାକି ଆମର ଚିତ୍ତରଞ୍ଜନ ବେହେରା, ଏ ଆମର ଇନଭଲ୍ଭ ଥିଲା, କେସ୍ ନମ୍ବର 37/2021। ଏହି କେସ୍ରେ ଆଗରୁ ଆମେ ତିନି ଜଣ ଆସାମୀ ଗିରଫ କରିଥିଲୁ, ଯେଉଁଥିରେ କି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ଆପଣ ଜାଣି ରଖିବା ଉଚିତ ଯେ ଆମର ଧଳା ଜହର ପ୍ରତି ଜିରୋ ଟଲରାନ୍ସ ଅଛି ଏବଂ ଆସାମୀ ଯେଉଁଥିରେ ବି ଲୁଚିଥିଲେ ବି ଆମେ ଖୋଜି ଖୋଜି ବାହାର କରି ତାଙ୍କୁ ଗିରଫ କରିବୁ।